ବୁଡ଼ିଯାଇଛି ମାୟାନଗରୀ। ଅଚାନକ ବର୍ଷାରେ ବେହାଲ ମୁମ୍ବାଇ ବାସିନ୍ଦା। ସୂଚନା ମୁତାବକ, 12 ଦିନ ପୂର୍ବରୁ ମହାରାଷ୍ଟ୍ରରେ ମୌସୁମୀ ପହଞ୍ଚି ସାରିଛି। ଏହା ସହିତ ଗୋଟିଏ କିମ୍ବା 2 ଦିନ ମଧ୍ୟରେ ମୂଷଳଧାରାରେ ବର୍ଷା ଅନେକ କ୍ଷୟକ୍ଷତି ଘଟାଇଛି। ଆଇଏମ୍ଡି ଅନୁସାରେ ଏବେ ସମ୍ଭାବନା ଅଛି ଯେ ଆଗାମୀ କିଛି ଦିନ ମଧ୍ୟରେ ମୁମ୍ବାଇରେ ପ୍ରବଳ ବର୍ଷା ସହିତ ମୌସୁମୀ ପୁନଃ ସକ୍ରିୟ ହେବ। ପାଣିପାଗ ବିଭାଗ ମୁମ୍ବାଇ ଏବଂ ଆଖପାଖ ଅଞ୍ଚଳ ପାଇଁ ୟେଲୋ ଆଲର୍ଟ ଜାରି କରିଛି, ଯାହାର ଅର୍ଥ ହେଉଛି ଆଗାମୀ ଦିନରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାଦ୍ୱାରା ସାଧାରଣ ଜୀବନ ପ୍ରଭାବିତ ହେବାର ସମ୍ଭାବନା ଅଧିକ। ମୁମ୍ବାଇ, ଥାନେ ଏବଂ ପାଲଘର ଭଳି ଉପକୂଳବର୍ତ୍ତୀ ଜିଲ୍ଲା ପାଇଁ ମଧ୍ୟ ସତର୍କତା ଜାରି କରାଯାଇଛି। ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ସମୁଦ୍ର ପବନ ଏବଂ ବଜ୍ରପାତ ଭଳି ଘଟଣା ଘଟିବାର ସମ୍ଭାବନା ରହିଛି। ତେଣୁ ସ୍ଥାନୀୟ ପ୍ରଶାସନ ନାଗରିକଙ୍କୁ ଅଧିକ ସତର୍କ ରହିବାକୁ ନିବେଦନ କରିଛି। ବୃହନ ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ ଏବଂ ଏମ୍ଏଚ୍ଏଡିଏ ସହରର 96ଟି କୋଠାକୁ ଚିହ୍ନଟ କରିଛନ୍ତି, ଯାହାକୁ ବର୍ଷା ଋତୁରେ ବିପଦପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ଏ ଅଞ୍ଚଳଗୁଡ଼ିକରେ ରହୁଥିବା ପ୍ରାୟ 3100 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମୁମ୍ବାଇରେ ଜଳବନ୍ଦୀର ଦୀର୍ଘକାଳୀନ ସମସ୍ୟାକୁ ଦୃଷ୍ଟିରେ ରଖି ପ୍ରବଳ ବର୍ଷା ସମୟରେ ସହରର ରାସ୍ତା ଏବଂ ଯାତାୟାତକୁ ସୁଗମ ରଖିବା ପାଇଁ ବିଏମ୍ସି ଡ୍ରେନ୍ ସଫା କରିବା, ପମ୍ପିଂ ଷ୍ଟେସନଗୁଡ଼ିକର ମରାମତି ଏବଂ ଜରୁରୀକାଳୀନ ନିୟନ୍ତ୍ରଣ କକ୍ଷର ତଦାରଖ ଭଳି ପ୍ରସ୍ତୁତି ଆରମ୍ଭ କରିଛି। ବିଏମ୍ସି ଏକ 24 ଘଣ୍ଟିଆ ବିପର୍ଯ୍ୟୟ ନିୟନ୍ତ୍ରଣ କକ୍ଷ ଅର୍ଥାତ୍ ଯୁଦ୍ଧ କକ୍ଷ ସକ୍ରିୟ କରିଛି, ଯେଉଁଠାରେ ନାଗରିକମାନେ ଯେକୌଣସି ଜରୁରୀକାଳୀନ ପରିସ୍ଥିତିର ରିପୋର୍ଟ କରିପାରିବେ ଏବଂ ସାହାଯ୍ୟ କରିପାରିବେ। ଏହା ସହିତ ସ୍ଥାନୀୟ ଟ୍ରେନ୍ ସେବା ଏବଂ ବସ୍ ଗୁଡ଼ିକର ପରିଚାଳନା ଉପରେ ନିରନ୍ତର ନଜର ରଖାଯାଇଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।